ହେ ଗାଇଜ୍, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ମଙ୍ଗଳବାର, ଆଉ କାଲି ତ ଥିଲା ସୋମବାର, ଭୂମିଦହନ ଥିଲା। ଆଜି ବସୁମତୀ ଗାଧୁଆ। ଆଜି କାମ ଧନ୍ଦା ହେଇପାରିବ, କିନ୍ତୁ କାଲି ହେଉନଥିଲା କାମ ଧନ୍ଦା, ଆଜି କିନ୍ତୁ କାମ ଧନ୍ଦା ହେଇପାରିବ। ତ ସକାଳୁ ସେଥିପାଇଁ ଦୋକାନ ବି ପଳେଇ ଆସିଲିଣି। ଦୋକାନ ଆସି ଡେରିରେ ଆସିଲି, ଟାଇମ୍ ହେଲାଣି 11ଟା। ଦେଖିପାରୁ ତ ପାଗ ଅବସ୍ଥା କେମିତି। ସକାଳେ ବର୍ଷା ପକାଉଥିଲା, ଆଉ ବର୍ଷା ସକାଶେ ମୁଁ ଦୋକାନ ଆସିନଥିଲି, କିନ୍ତୁ ବର୍ଷା ଛାଡ଼ିଲା ପରେ ଆସିଲି। 10ଟା ବେଳେ ଆସି ଦୋକାନ ଖୋଲିଲି। ଏବେ ବତି ବି ଦୋକାନ ଦେଇସାରିଲିଣି। ଆପଣ ସବୁ ଦେଖିପାରୁଥିବେ, ବତି ଫତି ସବୁ ଦିଆ ଦେଇକରି ଗାଡ଼ି ଫାଡ଼ି ସବୁ କଢ଼ା ହେଇଯାଇଛି। ଗାଡ଼ି ସବୁ ଏଠି ଥୁଆ ହେଇଛି। ଆଉ ଏଠୁ ପାଣିଟା ଯେଉଁ ପଡ଼ୁଛି, ଏ ଜାଗାରେ ପୁରା ଜମିକି ରହୁଥିଲା, ତ ଏଠି ଗୋଟେ ନାଳି ଭଳିଆ କରିଦେଇଛି। ପାଣିଟା ଏଠି ପଡ଼ିଲେ ଏଇପଟେ ତାର ପାଣି ତାର ପଳେଇବ। ଆଉ କେଉଁଠି ପାଣି ସେମିତି କିଛି କେଉଁଠି ଜମୁନି, ଆଉ ସବୁ ପାଣି ସୁଲୁପରେ ଗଳି ଯାଉଛି। କିନ୍ତୁ ସବୁ ଯାକ ପାଣି ଏଇ ଜାଗାରେ ଗଡ଼ୁଛି। ଆଉ ବୁଝିପାରିଲ, ମୁଁ ଭାବୁଥିଲି ଡାଉନଟା ହେଲା ଏପଟୁଆ, କିନ୍ତୁ ତାଟିଟା ଅଛି ବୋଲି ଡାଉନ୍ ଏପଟ ହେଇଗଲା। ଏପଟେ ଯଦି ଟିଣ ଦେଇଥାନ୍ତା, ତାହେଲେ ଡାଉନଟା ସେପଟୁଆ ହେଇଥାନ୍ତା। ସେ ଯାହା ବି ହଉ, ପାଣି ତ ରହୁନି, ପାଣି ଗଳି ଯାଉଛି, ସେଇଟା ବହୁତ ବଡ଼ କଥା। ନହେଲେ କାଲି ରାତିରେ ଯେମିତିଆ ବର୍ଷା ହେଇଛି, ଯଦି ପାଣି ରହିଥାନ୍ତା, ଯଦି ମାନେ ସେ ଅବସ୍ଥା ଯଦି ଥାନ୍ତା, ଯଦି ଗୋଟେ ଆଗରୁ ଥିଲା ସେମିତି ଯଦି ଥାନ୍ତା, ତାହେଲେ ଇଏ ଭାଙ୍ଗି ଯାଇଥାନ୍ତା। ଆଜି ଯେମିତିଆ ବର୍ଷା ହେଇଥିଲା, ଭୟଙ୍କର ବର୍ଷା କାଲି ହେଇଥିଲା। ତ ସେମିତି ତ କିଛି ହେଇନି, ଠାକୁରଙ୍କ ଦୟା ସବୁ ଚାଲିଛି। ତ ଏଇଟା ଦେଖିପାରୁଥିବେ, ଗୋଟେ 4X champion ଟାଙ୍କି ଏଇଟା ଅଛି, ହେଲା। 4X champion ଅଛି। ଏ ଗାଡ଼ିଟା ବହୁତ ଦିନ ବୋଲି ବହୁତ ଦିନ ହେଲାଣି ପଡ଼ିଗଲାଣି, ମାକ୍ସିମମ୍ଟା ବୋଧେ 20-25 ଦିନ ଭଳିଆ ହେଇଗଲାଣି। ତ ଟାଙ୍କିର ଆଜ୍ଞା ଟାଙ୍କି ଟ୍ୟାପ୍ ଖୋଲା ହେଇଗଲା, ତା ପେଟ୍ରୋଲ ଟ୍ୟାପ୍ ବି ଖୋଲା ହେଇଯାଇଛି, ଆପଣମାନେ ସବୁ ଦେଖିପାରୁଥିବେ। ଏ ଟାଙ୍କିର ଗୋଟେ ଚେପା ଅଛି, ଡେଣ୍ଟିଂ ଅଛି, ଚେପା ଅଛି ଏ ଜାଗାଟା। ଏବେ ଯିବ ସେଟିଂ ହେବା ପାଇଁ। ସେଟିଂ ଆସିଲା ପରେ ଆ କାମ ହେବ। ଏ ଗାଡ଼ିର ଆଉ ସବୁ କାମ ସରିଯାଇଛି। ଆଉ ଯେତେବେଳେ ଟାଙ୍କି ଚେଚିସ୍ ପାଇଁ ସବୁ ରଙ୍ଗ ଫଙ୍ଗ ମରା ହେଇଯାଇଛି, ଦେଖିପାରୁଥିବେ, ଏଠି ସବୁ ଥୁଆ ହେଇଯାଇଛି, ରଙ୍ଗ ମରା ହେଇଗଲା। ଚେଚିସ୍ ପାଇଁ ସବୁ ରଙ୍ଗ ପଡ଼ିଯାଇଛି, ଖାଲି ଟାଙ୍କି ପ୍ୟାନେଲଟା ରଙ୍ଗ ହେଲା ପରେ ନିକେଲ ଜିନିଷ ବି ସରିଯାଇଛି। ନିକେଲ ଜିନିଷ ଆସିବ, ଲାଗିବ, ଗାଡ଼ି ଫିଟିଂ ହେଲା ପରେ ଗାଡ଼ି କଷ୍ଟମରକୁ ଡେଲିଭରି କରାହେବ। ତ ଅବିକା ଏଇ ଯେଉଁ କାଲି ଗ୍ଲାମର ଗୋଟେ କଲର୍ ପଡ଼ିଥିଲା, ସେ ଗ୍ଲାମର ଚେନ୍ କଭର୍ ଦୁଇଟା ଏଇଟା ରହିଯାଇଛି, ଏଇଟା ହିରୋ ହୋଣ୍ଡା ଦୁଇଟା ରହିଯାଇଛି। ଏଇ ତିନିଟା ଜିନିଷ, ଚାରିଟା ଜିନିଷ ମୁଁ କାଢ଼ି ଦେଇଛି। ପୁଅ ତ ଯାଇଥିଲା ଜଳଖିଆ କରିବା ପାଇଁ, ସେ ତାର ଆସିଲେ ଏଇଟା ଘଷା ଘଷି କରିବ। ତ ମୁଁ ଏବେ ଚାଲିଲି, ଏ ଟାଙ୍କିଟା ନେଇ ସେଟିଂ କରିବାକୁ ଦେଇଦେବି। ସେଟିଂ ହେଇ ଆସିଲା ପରେ ଆଉ ଯେଉଁ କାମ ଅଛି କରିବା। ଆଉ ତାକୁ ଦେଇଦେଲେ ସେଟିଂ କରି ସନ୍ଧ୍ୟାବେଳେ କିମ୍ବା କାଲି ସକାଳେ ମୋତେ ଦେବ। ଦେଲା ପରେ ଆଉ କାମଟା କରିବେ। ଆଉ କାମଟା ସାରିଦେଲେ ଏ ଭାଇ ଗାଡ଼ି ବି ଗାଡ଼ିଟା ନେଇକି ପଳେଇବେ। ଆଉ ଏପଟେ ଦୁଇଟା ଗାଡ଼ି ରହିଲା। ପଲସରଟା ବି କାମ ଟିକେ ନେଉଛି, ଟାଙ୍କିଟା ପୁଣି ଫୁଲିଥିଲା, ସେଇଟା କାମଟା ବି କାଲି ସାରିଦେବା। ପାଗଟା ତ ଭଲ ନାହିଁ, କାଲି ପଲସର କାମଟା ବି ସାରିଦେଲେ ସେ ଭାଇ ବି ଯାଇଛନ୍ତି ଗାଁକୁ, ତାଙ୍କ ଗାଁରୁ ଆସିଲେ ଗାଡ଼ି ନେଇକି ପଳେଇବେ। ଆଉ ବୁଝିପାରିଲ, ତ ଏମିତି ସବୁ କିଛି ହାଲକା ଫୁଲକା କାମ ଆଜି ଚାଲିଛି ଦୋକାନରେ। ଏତିକି କାମ ଆଜି ହେବ। ଆଉ ତ ବି ମୁଁ ଯାଇ ଟାଙ୍କିଟା ଦେଇ ଦେଇ ଆସେ, ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ଟାଇମ୍ ହେଲା 12ଟା। ଦେଖିପାରୁଥିବେ ବର୍ଷା କେମିତି ପକଉଛି ଟିକେ ଟିକେ ହେଲା। ଆଉ ଏପଟେ ୟାମା ଟାଙ୍କିଟା କାଲି ଯେଉଁଟା ବିସିଆ ପୋଡ଼ି ଦେଇଥିଲା, ତାକୁ ଆଜ୍ଞା ପୁଅ ଘଷା ଘଷି କରୁଛି। ଘଷା ଘଷି କଲା ପରେ ତାକୁ ପୁଟିନ୍ ଫୁଟିନ୍ ଦେଇକିନା ତାକୁ ଇଏ କରିବାକୁ ପଡ଼ିବ, ଆଉ କାମଟା ସାରିବାକୁ ପଡ଼ିବ। ତାକୁ ସେ ଘଷୁଛି ଆଜ୍ଞା। ଘଷିଲା ପରେ ଆଉ ଚେକ୍ କରିବା କେଉଁଠି କଣା ଅଛି କଣା ନାହିଁ। ଚେକ୍ ଚାକ୍ କଲା ପରେ ଆଉ ଯାହା କାମ ଅଛି ଏ ଗାଡ଼ିର ହେବ। ଆଉ ଯେଉଁଦିନ ରାତିରେ ଯେଉଁ ହିରୋଟା ରଙ୍ଗ ମାରିଥିଲି, ସେ ହିରୋଟା ଟିକେ ନା ଜଷ୍ଟ ଟିକେ ଟିକେ ଆଉ ଟିକେ ରଙ୍ଗ ରାତିରେ ମରା ହେଇଥିଲା, ତ ତାକୁ ଆଜ୍ଞା ପେପର ଫେପର ମାରି ରେଡ଼ି ରାଡ଼ି କରି ରଖିଦେଇଛି। ଆଉ ଟିକେ ହାଲକା ରଙ୍ଗ ଛିଞ୍ଚି ଦେଇକିନା ଷ୍ଟିକର ପକେଇ ଲେକର ମାରିଦେବା। ଟିକେ ବର୍ଷା ଛାଡ଼ିଗଲା ପରେ, ଟିକେ ଖରା ତ ହେଉଛି, କିନ୍ତୁ ବର୍ଷା ଯେଉଁ ଛାଡ଼ି ଯାଉଛି ସେଠି ଖରା ତ ହେଉନି, ସେଠି ହାଲକା ପାଗ ରହୁଛି। ଆଉ ସେ ହାଲକା ପାଗରେ ଏଇଟା କରିଦେବା କାମ। ଆଉ ଏତିକି ପେପର ଫେପର ମାରିଦେଇଛି। ଆଉ ଆଜ୍ଞା ପେପର ମାରିଦେଇଛି, ରଙ୍ଗଟା ପକେଇ ଦିଏ, ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ଯାଇଥିଲି ତ ରଙ୍ଗ ଦୋକାନ, ରଙ୍ଗ ସହିତ ଷ୍ଟିକର ବି ନେଇକି ପଳେଇ ଆଇଲି। କିନ୍ତୁ ବର୍ଷା ପକଉଥିଲା, ଆଇଲା ବେଳେ ଟିକେ ଛାଡ଼ି ଯାଇଥିଲା ବର୍ଷା, କିନ୍ତୁ ଯେମିତି ଫେରିଲି ଦୋକାନରେ ପହଞ୍ଚିଲା ବେଳେ ନାଦିଲା ବର୍ଷା। ତ ଲଘୁଚାପ ହେଇଛି, ତ ସେଥିପାଇଁ ବର୍ଷା ଟିକେ ଜୋର ହେଉଛି, ପୁଣି ଛାଡ଼ି ଯାଉଛି, ପୁଣି ହେଉଛି, ପୁଣି ଛାଡ଼ି ଯାଉଛି, ପୁଣି ହେଉଛି, ପୁଣି ଛାଡ଼ି ଯାଉଛି, ଏମିତି ହେଇ ଚାଲିଛି ରହିଛି ବର୍ଷା। ତ ଏବେ ଦେଖିପାରୁଥିବେ, ହିରୋ ହୋଣ୍ଡା ଷ୍ଟିକର ଆଣି ପକେଇବା ବି ଷ୍ଟାର୍ଟ କରିସାରିଲେଣି। ହିରୋ ହୋଣ୍ଡାର ସବୁ ଜିନିଷ ଷ୍ଟିକର ମାରିଦେଇ ଭିତରେ ଥୋଇ ଦେଇଛି। ଭିତରେ ବାହାର ଲାଇଟ୍ଟା ଲଗେଇଦେଲୁ, ଅନ୍ଧାର ହେଇଗଲା, ବାହାର ଲାଇଟ୍ଟା ଲଗେଇଦେ। ତ ହିରୋ ହୋଣ୍ଡାର ସବୁ ଜିନିଷ ପାର୍ଟସ୍ ପକେଇ ସାରିଲେଣି। ଏଇଟା ରହିଲା ତାର ମାନେ ପ୍ୟାନେଲ୍, ଏଇଟା ତା ପ୍ୟାନେଲ୍, ସାଇଡ଼୍ ପ୍ୟାନେଲ୍ ଦୁଇଟା ପଡ଼ିଗଲାଣି। ଭାଇଜରଟା ବି ଷ୍ଟିକର ପକେଇ ସାରିଲେଣି। ପଛ କାଉଲିଟା ବି ଷ୍ଟିକର ପକେଇ ଦେଇଛି। ହିରୋ ହୋଣ୍ଡାର ବ୍ଲାକ୍ କଲର୍ ଅଛି ହିରୋ ହୋଣ୍ଡା, ପଛ କାଉଲି ପଡ଼ିଯାଇଛି, ଖାଲି ଟାଙ୍କିଟା ପଡ଼ିବ। ଟାଙ୍କିଟା ପକେଇଲା ପରେ ରଖିଦେଇ ରେଡ଼ି କରି ରଖିବା ବାସ୍। ଖାଲି ବର୍ଷା ଛାଡ଼ିଲେ ତାପରେ ରଙ୍ଗ ଫଙ୍ଗ ଲେକର ପକେଇବା, ନହେଲେ କାଲି ପକେଇବା କି କ'ଣ କରିବା କ'ଣ ନାହିଁ ଦେଖିବା। ରଙ୍ଗ ଦୋକାନ ଯାଇଥିଲି ରଙ୍ଗ ପାଇଁ, ରଙ୍ଗ ବାଲା କହିଲା ଲେକର ଫେକର ଭୁଲ ହେଇ ମାରନା, ପାଗ ଖରାପ ଅଛି। ମୁଁ ଲୋକକୁ କହିଛି ଗାଡ଼ି କାଲି ଦେବାକୁ, ଆଉ କ'ଣ କରିବି? ଆଉ ଗାଡ଼ି କାଲି ଦେବାକୁ କହିଛି ତ କହିଦେ, ଆଉ ଗୋଟେ ଦିନ ରହିଯିବ। ବହୁତ ଦିନ ହେଇଗଲାଣି ନା, ବହୁତ ଦିନ ହେଇଗଲା। ବହୁତ ଦିନ ହେଲେ କ'ଣ, ପାଗ ତ ଖରାପ ଅଛି, କିଛି କରିହେବନି। ମୁଁ ୟା ବିଷୟରେ ପାଗରେ ଖରାପ କିଛି କାମ ବି କରିହେବନି। ରଙ୍ଗଟା ପକେଇଦେବି, ରଙ୍ଗଟା ମାନେ ରଙ୍ଗଟା ତ ପକେଇ ଦେଇଥିଲି, ଷ୍ଟିକରଟା ପକେଇ ଦେଇ ରଖିବି। ଯଦି ଦେଖିବା 1, 2ଟା 3ଟା ବେଳେ ଯଦି ପାଗ ଟିକେ ଫିଟିଲା, ମାନେ ଯେମିତିଆ ପାଗ ସକାଳେ ଦିନ 10ଟା 11ଟା ବେଳେ ଯେମିତିଆ ପାଗ ଥିଲା, ସେମିତିଆ ପାଗ ଦେବ, ତାହେଲେ ଲେକର ପକେଇଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଇଏ ବର୍ଷା ଲାଗି ରହିଛି ନା, ବଡ଼ିଟା ପୁରା ଥଣ୍ଡା ଅଛି। କ୍ଲାଇମେଟ୍ଟା ଭିତର ଗୁଡ଼ାକ ଅବଶ୍ୟ ଟିକେ ଉଷୁମ ଅଛି, କିନ୍ତୁ ବାହାରଟା ପୁରା ଥଣ୍ଡା ଅଛି। ପକେଇଲେ ରଙ୍ଗଟା ପୁରା ବେକାର ହେଇଯିବ, ବୁଝିପାରିଲ? ତ ଏଇଆ ହେଲା କିଛି କଥା। ତ ଟାଙ୍କିଟା ଷ୍ଟିକର ପକେଇଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ଏବେ ଷ୍ଟିକର ପକା ସବୁ ସରିଗଲାଣି, ଖାଲି ଟାଙ୍କିଟା ଥିଲା, ଟାଙ୍କିଟା ବି ଷ୍ଟିକର ପକେଇଦେଲି। ଦେଖିପାରୁଥିବେ ସମସ୍ତେ ଆପଣମାନେ, ବର୍ଷାଟା ବି ସେମିତି ନାଦୁଛି ହେଲା, ବର୍ଷା ନାଦୁଛି। ଷ୍ଟିକର ଫିକର ପକେଇ ରେଡ଼ି କରି ରଖିଦେଲି। ଯଦି ବର୍ଷା ଛାଡ଼ିବ ଷ୍ଟିକର ମାରିବା, ଲେକର ମରା ହେବ କାଲି। ମିସାଇଲ୍ ଷ୍ଟିକର ପଡ଼ିଗଲା ଏଠି। ଭିତରେ ତ ସବୁ ଷ୍ଟିକର ହେଇ ଥୁଆ ହେଇଯାଇଛି, ଆପଣ ସବୁ ଦେଖିଛନ୍ତି। ଲେକର ମରା ହେବ, ନହେଲେ କାଲି ଲେକର ମରା ହେବ, ଆଉ କ'ଣ କରିବ? ଏବେକା ଟାଇମ୍ ହେଲା 3ଟା। ଆଉ ଦେଖିବେ ବର୍ଷା ଛାଡ଼ିଗଲା, ବର୍ଷା ଛାଡ଼ିଗଲା, ବାସ୍ ପାଗ ଟିକେ ନାକୁ ହାଲକା ଫୁଲକା ଫିଟେଇ ଦେଲା। ତା ଭିତରେ ମୁଁ ତ ୟାମା ଟାଙ୍କିଟାକୁ ଘଷି ଦେଇଥିଲା ସେ ପୁଅ, ତାକୁ ୟା ପଲିଷ୍ଟର ପୁଟିଂ ଟାଣି ଦେଇ ଥୋଇ ଦେଇଛି। ପଲିଷ୍ଟର ପୁଟିଂଟା ଖାଲି ଘଷା ହେବ, ଘଷା ହେଇ ଅସ୍ତର ମରା ହେବ। ଅସ୍ତର ପରେ ପୁଟିଂ ଦିଆହେଇ ଥୁଆ ହେଲେ ଖାଲି ୟାମାଟା କମ୍ପ୍ଲିଟ୍ କରିଦେଲେ ୟାମା କାମ ଖାଲି କମ୍ପ୍ଲିଟ୍ ହେଇଯିବ। ତ ବର୍ଷା ତ ଦେଖିପାରୁଥିବେ ଛାଡ଼ିଗଲା। ଯେହେତୁ ଛାଡ଼ିଗଲା, ୟା ଲେକରଟା ମାରିଦେବା। ଲେକରଟା ମାରିଲା ପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ପୁଅ ଯାଇଛି ତାର ଖାଇବା ପାଇଁ, ମୁଁ ଏକା ତାର ଷ୍ଟିକର ବି ପୋଛା ପୋଛି କରିଦେଇ ରେଡ଼ି ରେଡ଼ି କଲା ଭିତରେ ପୁଅ ପଳେଇ ଆସିଥିବ। ଲେକରଟା ମାରିଦେଲେ କାମ କମ୍ପ୍ଲିଟ୍ ଆଉ। ତାପରେ ହିରୋ ହୋଣ୍ଡାର ଚେନ୍ କଭର ଦୁଇଟା ଆଉ ଗ୍ଲାମର ବି ଦୁଇଟା ଜିନିଷ ଚେନ୍ କଭର ଦୁଇଟା ମାରିଦେଲେ ଟୋଟାଲ୍ କାମ କମ୍ପ୍ଲିଟ୍ ହେଇଯିବ। ହିରୋ ହୋଣ୍ଡା କାଲି ସକାଳେ ଫିଟିଂ କରି କଷ୍ଟମରକୁ ଡେଲିଭରି କରାହେବ। ଗ୍ଲାମରଟାକୁ ଆଜି ଫିଟିଂ କରିଦେଲେ ଗ୍ଲାମରଟା କାଲି ସକାଳୁ ସକାଳୁ ସେ ଭାଇ ଆସିକିନା ଅନୁଗୁଳ ନେଇକି ପଳେଇବେ ଗାଡ଼ି। ଆଉ ତ ୟାକୁ ଲେକର ଫେକର ପକେଇକି ରେଡ଼ି ରେଡ଼ି କରିଦିଏ, ତାପରେ ଦେଖାଉଛି। ଏବେକା ଟାଇମ୍ ହେଲା 5ଟା 50। ଚାଲିଲି ଘରୁ ଖାଇବାକୁ ଯିବା ପାଇଁ, କାହିଁକିନା ବର୍ଷା ବି ପୁଣି ଦେଖିପାରୁଥିବେ ଘୋଡ଼େଇକିନା ଆଇଲାଣି। ହେଲା ଗୋଟେ ଟ୍ରିପ୍ ଛାଡ଼ିଗଲା, ଛାଡ଼ିଗଲା ପରେ ପୁଣି ଗୋଟେ ଟ୍ରିପ୍ ଘୋଡ଼େଇକିନା ଆଇଲାଣି। ତ ଆପଣମାନେ ସବୁ ଦେଖିଥିଲେ କି ଆମେ ଟାଙ୍କିଟାକୁ ପୁଟିନ୍ ଟାଣି ଦେଇଥିଲି ମୁଁ। ୟାମା ଟାଙ୍କିଟା ତ ପୁଟିନ୍ ଫୁଟିନ୍ ଟଣା ହେଇ ରେଡ଼ି ହେଇଛି, ଖାଲି ଘଷା ହେଇକି ଅସ୍ତର ପଡ଼ିବ। ଅସ୍ତର ପଡ଼ିକିନା ତାପରେ ଆଉ ଯେଉଁ କାମ ଅଛି ହେଇଗଲେ ୟାମା ଟାଙ୍କି ରେଡ଼ି ହେଇଯିବ। ୟାମାଟା ଟାଙ୍କିଟା ବି ବହୁତ ଶୀଘ୍ର ବାହାରିଯିବ କାମ କରିକିନା ହେଲା। ତ ଏପଟେ ସେ ପୁଅ ବସିକିନା ପ୍ୟାସନ୍ ଜିନିଷ ଗୁଡ଼ା ଘଷା ଘଷି କରୁଛି, ହଳଦିଆ ଜିନିଷ ଗୁଡ଼ାକ। ଆବେ ସର ଫେଣ କର, ତୁ ତ କାନରେ ଗୋଟେ ବାଳ ଦେଇକିନା କଥା ହବୁ, ଫୋନ୍ଟା କାଟୁନୁ। ସର ଫେଣ କରି ମାରେ, ନହେଲେ କିଛି ଲାଭ ନାହିଁ। ନହେଲେ ଇୟର କଡ଼ ଦେଇକି କଥା ହଉନୁ। ଖରାପ ହେଇଯାଇଛି। ଆଚ୍ଛା, ସର୍ଫ ପାଣି କର, ଫୋନ୍ଟା ସେଇଠି ରଖୁଛୁ, ଗଳିଯିବ ବା। ସର୍ଫ ଫେଣ କରି ମାରିକିନା କାମ କର। ସେ ସେଠି ଭିତରେ ତ ଘଷା ଘଷି କରୁଛି, ମୁଁ ଭିତରେ ଭିତରେ ଦେଖିପାରୁଥିବେ। ମୁଁ ଏଠି ହିରୋ ହୋଣ୍ଡାକୁ ଲେକର ମାରିଦେଇ ଥୋଇ ଦେଇଥିଲି ସେଠି ହେଲା। ରହିଲା ଗ୍ଲାମର ଚେନ୍ କଭର ଦୁଇଟା ରଙ୍ଗ ମରା ହେଇଛି, ରଙ୍ଗ ମରା ହେଇନଥିବ ଏଠି ଥୁଆ ହେଇଛି। ତାପରେ ରହିଲା ହିରୋ ହୋଣ୍ଡା ଜିନିଷ ଏପଟେ ଲେକର ମରା ହେଇ ଥୁଆ ହେଇଛି। ସାଇନିଂ କିଛି ଏଇଭଳିଆ ଦେଖାଯାଉଛି, ଦେଖିପାରୁଥିବେ। ଶୁଖିଗଲାଣି ଯେ, କିନ୍ତୁ କାଲି ସକାଳେ ଫିଟିଂ କଲେ ସୁବିଧା ହେବ। ଆଉ ମଡ଼ଗାର୍ଡ଼, ପ୍ୟାନେଲ୍, ଭାଇଜର ଯେତିକି ଜିନିଷ ତାର ରଙ୍ଗ ଜିନିଷ ସବୁ ଯାକ ଲେକର ମରା ହେଇକି ରେଡ଼ି ହେଇକି ଗୋଟେ କଣରେ ହିରୋ ହୋଣ୍ଡା ଜିନିଷ ଗୁଡ଼ା ଥୁଆ ହେଇଛି, ବୁଝିପାରିଲେ? ଟାଙ୍କି ଫାଙ୍କି ସହକାରେ ଖାଲି ଫିଟିଂ ହେଲେ ସକାଳେ ପଳେଇବ। ତ ଆଜ୍ଞା ମୁଁ ଚାଲିଲି ଘରୁ ଖାଇବା ପାଇଁ। ଖାଇକି ଆସିଲା ପରେ ସେଇ ୟାମା ଟାଙ୍କିଟା ଘଷିକିନା ଅସ୍ତର ପକେଇବି। ଅସ୍ତର ପକେଇ ସାରିଲା ପରେ ତାପରେ ଗ୍ଲାମରଟା କାଢ଼ିକିନା ଗ୍ଲାମରଟା ଫିଟିଂ ଫିଟିଂ କରିବି। ସେ ତାର ସେଇଟା ଘଷୁଛି, ଘଷିଲା ପରେ ଆଉ ଯେଉଁ କାମ ଅଛି କରିବ। ଆଉ ଏବେ ମୁଁ ଆସିକି ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବି। ଆଉ ବର୍ତ୍ତମାନ ମୁଁ ଯାଇକିନା ଘରୁ ଖାଇ ପିଇ ପଳେଇ ଆଇଲି, କିନ୍ତୁ ବର୍ଷା ପକାଉଥିଲା। ଆସିଲା ବେଳେ ବି ବର୍ଷା ପକାଉଥିଲା, ଗଲାବେଳେ ବି ବର୍ଷା ପକାଉଥିଲା, ଆଉ ଭିଡ଼ିଓ ଫିଡ଼ିଓ କରିନି। ତ ଆସିକିନା ଦେଖିପାରୁଥିବେ ସେ ଯେଉଁ ୟାମା ଟାଙ୍କିଟା ଆସିଥିଲା, ଏଇଟା ଜଗତସିଂହପୁରରୁ ଆସିଥିଲା ଯେଉଁ ଗାଡ଼ିଟା, ତା ଟାଙ୍କିଟା ପଲିଷ୍ଟର ପୁଟିନ୍ ଦେଇ ଘଷା ଘଷି କରି ରେଡ଼ି ରେଡ଼ି କରିଦେଇ ପୁରା ରେଡ଼ି କରିଦେଲେଣି। ଦେଖିପାରୁଥିବେ ପୁରା ରେଡ଼ି ହେଇଗଲାଣି ଟାଙ୍କିଟା। ଖାଲି ଏଇଟା ଧୁଆ ହେବ, ଧୁଆ ହେଲା ପରେ ଅସ୍ତର ପଡ଼ିବ। ଅସ୍ତର ପଡ଼ିଲା ପରେ ଆକୁ ଥୁଆ ହେଇଯିବ। କାଲି ସକାଳେ ଆକୁ ପୁଟିନ୍ ଦେଇ ଘଷିକିନା ଯଦି ପାଗ ରଙ୍ଗ ପକେଇ, ନହେଲେ କନ ରଙ୍ଗ ପକେଇ କ'ଣ କରିବା କ'ଣ ନାହିଁ ଦେଖିବା। ଆଉ ତ ଏପଟେ ତାର ବି ଘଷା ସରିଗଲାଣି। ସେ ପଲିଷ୍ଟର ଆର ସବୁ ପ୍ୟାସନ୍ ଘଷା ଘଷି ରେଡ଼ି ରେଡ଼ି କରିସାରିଲାଣି, ଆଉ ଜଷ୍ଟ ଟିକେ ଟିକେ ଅଛି। ତ ଏ ଟାଙ୍କିଟା ଆଗେ ମୁଁ ଅସ୍ତର ମାରିଦେବି। ତାପରେ ଇଏ ଯେତିକି ଘଷିଥିବ ଘଷିଥିବ, ସବୁ ଜିନିଷପତ୍ର ଉଠା ଉଠି କରିବ। ଗ୍ଲାମରଟାକୁ ଫିଟିଂ କରିବା। ଗ୍ଲାମର ଫିଟିଂ ସରିଲା ପରେ ଗୋଟେ କଳା ବୁଲେଟଟା ଥୁଆ ହେଇଛି, ସେ ବୁଲେଟଟା ବି ଆଜି ଖୋଲା ହେବ। ତ ଏତିକି କାମ ଆଜି ହେବ। ତ ଏବେ ମୁଁ ଆକୁ ଧୋଇ ଦେଇ ଦିଏ, ଧୋଇ ଦେଇ ଦେଲା ପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ, ଦେଖିବି। ଆଉ ଏବେକା ଟାଇମ୍ ହେଲା 8:30। ଆଜ୍ଞା ଦେଖିପାରୁଥିବେ ମୁଁ ଏଠି ୟାମା ଟାଙ୍କିଟା ଉପରେ ଅସ୍ତ୍ର ଫସ୍ତ୍ର ମାରିଦେଇ ରେଡ଼ି ରେଡ଼ି କରି ରଖିଦେଇଛି। ତା ଭିତରେ ଏଠି ଗ୍ଲାମରଟା ବି ଫିଟିଂ କରିବା ଷ୍ଟାର୍ଟ କରିଦେଲିଣି, କାହିଁକିନା ସକାଳେ ଗାଡ଼ିଟା ଖାଲି କଷ୍ଟମର ଡେଲିଭରି କରାହେବ। କଷ୍ଟମର କହିଦେଇଯିବ ନା, ସିଏ ଆସି 11ଟା 12ଟା ଭିତରେ ପହଞ୍ଚିବ। ମୁଁ ଗାଡ଼ି ଫିଟିଂ ଫିଟିଂ କରି ଷ୍ଟିକର ଫିକର ପକେଇ ରେଡ଼ି କରିଦେଲେ ତ କାଲି ସକାଳେ ସୁବିଧା ହେବ ଆଉ ଯେଉଁ କାମ କରିବା ପାଇଁ। ତାର ଆଜ୍ଞା ଭାଇଜର ମଡ଼ଗାର୍ଡ଼ ଲଗେଇ ସାରିଲେଣି। ଆଉ ଟାଙ୍କି ଆଉ କିଛି ସମୟ ଭିତରେ କାୱେଲ ପ୍ୟାନେଲ୍ ଲଗେଇ ଦେଇ ରେଡ଼ି ରେଡ଼ି କରିଦେଲେ ଗାଡ଼ି ପୁରା କମ୍ପ୍ଲିଟ୍ ହେଇଯିବ। ସକାଳେ କାଲି ଗୋଟେ ସିଟ୍ କଭର ପଡ଼ିବ, ଗାଡ଼ି ନଟ୍ ବୋଲ୍ଟ ପଡ଼ିବ, ସୁପର ମରା ହେବ, ପଲିସ୍ ମରା ହେବ, କଷ୍ଟମରକୁ ଡେଲିଭରି କରାହେବ। ଟାଙ୍କି ରହିଲା ତାର ଏଇଠି ସାଇନିଂ ଏଇ ଭଳିଆ ହେଉଛି। ତ ଫିଟିଂ ଫିଟିଂ କରିଦିଅ, ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ, ଦେଖିବି। ଆଉ ସେ ଗ୍ଲାମରଟା ପୁରା ଫିଟିଂ ଫାଟିଂ କରିଦେଲେ, ଯେଉଁଟା ଅନୁଗୁଳ ଆସିଥିଲା। ତ ଏଇ ଗାଡ଼ି ପୁରା ଫିଟିଂ ହେଇଗଲା, ଆପଣମାନେ ସବୁ ଦେଖିପାରୁଥିବେ। ସକାଳେ କାଲି ଷ୍ଟିକର ଲାଗିବ, ଷ୍ଟିକର ଲାଗି ପଲିସ୍ ମରା ହେବ। ପଲିସ୍ ମାରିଲା ପରେ ସେ ଭାଇ ଆସିଲେ, ତାଙ୍କ ଗାଡ଼ି ନେଇକି ଯିବେ। ସେଇ ଗାଡ଼ି ପୁରା କମ୍ପ୍ଲିଟ୍ ହେଇଯାଇଛି, ଆପଣମାନେ ସବୁ ଦେଖନ୍ତୁ। ଇଣ୍ଡିକେଟର ଫିଣ୍ଡିକେଟର, ହେଡ଼ଲାଇଟ୍ ଫେଡ଼ଲାଇଟ୍ ଯେଉଁ ଜାଗାରେ କହିଥିଲି ସବୁ ଲଗେଇବା ପାଇଁ ଭାଇଙ୍କର, ସବୁ ଲଗେଇ ଲାଗି ରେଡ଼ି ରେଡ଼ି କରିଦେଇଛି। ତାପରେ ଗାଡ଼ି ଫାଡ଼ି ସବୁ ପୁରେଇ ପାରି ଦେଇ ଭିତରେ ରଖିଦେଲେଣି। ଆଉ ବୁଲେଟ୍ର ସିଟ୍ ଫିଟ୍ ସବୁ ଖୋଲି ଦେଇଛି, ଖାଲି ତାକୁ ଖପେଇକି ରଖିଛି, ଟେକିଦେଲେ ବାହାରିଯିବ, ବୁଝିପାରିଲ? ସିଟ୍ ଫିଟ୍ ସବୁ ଖୋଲି ଦେଇଛି। କାଲି ସକାଳେ ଟାଙ୍କିଟା ଖୋଲିକିନା ଯିବି ସେଟିଂ କରିବା ପାଇଁ। ମଡ଼ଗାର୍ଡ଼ଟା ଲାଗିଥିବ, ମଡ଼ଗାର୍ଡ଼ଟା ଫିଟେଇବାନି। ଆଉ ସାଇଲେନ୍ସରଟାକୁ ସେ ଭାଇକୁ ପଚାରିବେ, ସେ ଭାଇ ଯେ ସାଇଲେନ୍ସରଟାକୁ ସେ ଆସିବେ କାଲି ସକାଳେ ଖୋଲିଦେବେ ବୋଲି କହିଲେ। ତା ସିଟ୍ ଫିଟ୍ ସବୁ ଖୋଲି ଦେଇଛନ୍ତି, ଖପିଛି, ଧଡ଼ ଧଡ଼ ଉଠିଯିବ। ସାଇଲେନ୍ସରଟା ଲେଗାଟା ନିକେଲ ଦିଆହେବ। ଟାଙ୍କିଟା ସେଟିଂ ହେଇ ଆସିଲା ପରେ ଆଉ ଯେଉଁ କାମ ସବୁ ହେଇଯିବ। ଆଉ ଏପଟେ ଘରେ ବି ଦୋକାନ ଫୋକାନ ସବୁ ଗାଡ଼ି ଫାଡ଼ି ପୁରୀ ରେଡ଼ି କରିବି। ସେପଟେ ଘରେ ବି ଦୋକାନ ଫୋକାନ ଗାଡ଼ି ଫାଡ଼ି ପଶିଯାଇଛି। ତ ୟାମା ଟାଙ୍କିଟା ତ ଅସ୍ତ୍ର ମରା ହେଇଥିଲା, କାଲି ସକାଳେ ପୁଟିନ୍ ଦିଆହେବ। ପୁଟିନ୍ ଦିଆ ଘଷା ହେଇକିନା ଆଉ ଯେଉଁ କାମ ଅଛି ଏ ଗାଡ଼ିରେ ବି ସାରା ହେଇଯିବ। ଆଉ ତା ସହିତ ଯାହା ବି କାମ ହେଲା, ଯାହା ବି ହେଲା, ଆପଣମାନେ ସବୁ ଦେଖିଲେ। ଯଦି ଆଜି ଏ ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନା।
ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ ମଉସା।